ଏଇଟା ଆମର ବସ୍ ପଳେଇ ଆସିଛି, ବସରେ ଷ୍ଟାଫ୍ ସବୁ ଆସିଛନ୍ତି।
ପଚାର।
ଏଇ ମନ୍ଦିର ଜ୍ୟୋତି ଜଗନ୍ନାଥ ପୀଠ।
ରହିଥା।
ଆଜି ମନ୍ଦିରରେ କିଏ ଖାଇବାକୁ ଦଉଛନ୍ତି ଆଜି ପ୍ରସାଦ?
ଆମର ନନା ଯିଏ ଥିଲେ।
ପୁରୁଣା ନନା, ତାଙ୍କ ନାଁ କଣ?
ତାଙ୍କ ନାଁ କଣ ମୁଁ ଜାଣିନି।
ଶତପଥୀ ନନା, କିନ୍ତୁ ତାଙ୍କ ଭଲ ନାଁଟା ମୁଁ ଜାଣିନି ବି। ଆଜି ପୁରା କୋଣାର୍କ ଗଣନାଟ୍ୟର ଅଲ୍ ଷ୍ଟାଫ୍ ସେଠି ମନ୍ଦିରରେ ପ୍ରସାଦ ସେବନ କରିବେ, ଜଗନ୍ନାଥ ମନ୍ଦିର। ମନ୍ଦିର ନୂଆ ହେଇଛି, ଚାଲିଛି ଆଉ ମାନେ କାମ ଚାଲିଛି ମନ୍ଦିର ଆଉ।
ସୁଶାନ୍ତ ଏଇନା ଫୋନ କରିବି, କହିଥିଲି ଫୋନ ମାରିବ।
ଦେଖିବା କିଏ କିଏ ସବୁ ଆସିଛନ୍ତି ମନ୍ଦିରକୁ। ଅଲ୍ ଷ୍ଟାଫ୍ ତ ଆସିଛନ୍ତି, କେହି ଦେଖା ଯାଉନାହାନ୍ତି, ଭିତରକୁ ଗଲେ ଜଣା ପଡ଼ିବ।
ସେଇ କଥା ତ।
ମାତନ କହୁଛି ଜୋତା ଏତେ ଅଛି ମାନେ ଅଛନ୍ତି। ଆଚ୍ଛା, ଆରେ ମା।
ଦିଆଉଛ କିଏ ବା?
ହାଇ, ସେଇଠି ହାଇ ହାଇ ଦେଖ, ସେପଟେ ଖାଇବା ପିଇବା ପାଟି କାହିଁ ଶୁଭିବ? ଗାଡ଼ି ବି ଏପଟକୁ ଆସିକି ଅଛି।
କୋଉଠି ଦର୍ଶନ କରିପାରିବେ ପାଖକୁ ଯାଇ ନୁହଁ?
ହାତ ଧୋଇ ଆସେ।
ନାଇଁ, କିଛି ନାହିଁ, ବସ ବସ ବସ।
ଫାଇନାଲ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ସେପଟେ ଖାଇବା ପିଇବା ଚାଲିଛି, ପୁଅ ପିଲା ସବୁ ଖାଉଛନ୍ତି, ଝିଅ ପିଲା ବସିନାହାନ୍ତି। ଏଇଠି ଆମର ସବୁ ଷ୍ଟାଫ୍ ଆସିଛନ୍ତି।
ଛାଡ଼ିଲେ ପାଣି ନଥିଲା ଆମର, ମୁଁ ଗାଧଉଛି।
ଇତି ବସ୍ କେତେବେଳେ ଛାଡ଼ିଲା? 1:30 ମାତ୍ର। ଆମର ଯୋଉଠି ଯାତ୍ରା ହେଉଛି 3 କିଲୋମିଟର ପାଖାପାଖି ହବ।
ମୋ କଥାକୁ ଇଗ୍ନୋର କରନା, ତମ ଡ୍ରେସଟା ବଢିଆ ଦେଖାଯାଉଛି।
ହଁ, ଏଇଟା ଭଲ ଦେଖାଯାଉଛି।
ସେମିତି ନୁହଁ, ତମ କ୍ୟାମେରା ବୁଲେଇ ଦିଅ ତମ।
ନା, ମୁଁ ଜାଣିଛି ମୋ ଡ୍ରେସଟା ଭଲ ଦେଖାଯାଉଛି। ହେଲା, ମାତନ ରଞ୍ଜନ ମୋ ସହିତ ଆସିଲେ, ଯେହେତୁ ଆମେ ରହୁଛୁ ସାଙ୍ଗ ହେଇ ଗୋଟେ ଜାଗାରେ ଟ୍ରେନ୍ ପାଖରେ। ଆଉ ଏଠି ଛୋଟ ଛୋଟ ଆମ୍ବ ଗଛ ବହୁତ ହେଇଛି। ବଢ଼ିଆ ଜୋକ୍ କରୁଛନ୍ତି ସୁଶାନ୍ତ। ପୁରା ମନ୍ଦିର ସାମ୍ନାରେ ଚକା ଆସନ ପକେଇକି ବସିଛନ୍ତି। ନନା, ମନ୍ଦିର କାମ ସରିନି ନା ଚାଲିଛି? ଆଉ କେତେ ଦିନରୁ କାମ ଆରମ୍ଭ ହେଲାଣି? 2 ବର୍ଷ ହେଇଗଲାଣି। ଆର ବର୍ଷ ଅକ୍ଷୟ ତୃତୀୟା, ଆଉ ଗୋଟେ ବର୍ଷ ଆଉ। ସେଥିଲାଗି ଠାକୁର ଏଠି ଅଛନ୍ତି। ଆଉ ଏଠି ସବୁ କାମ ଚାଲିଛି।
ଇଏ ଗାଁରେ ଅଛି ଏଠି।
ଗାଁରେ ଥିଲେ। ଆଚ୍ଛା, ନା ଜାଗାଟା ବହୁତ ବଢିଆ ହେଇଛି।
ଜଗା କହିଲେ ଆସ, ଆମ ପାଖକୁ ଆସ, ଡୋରି ଲଗେଇଲେ ଆଉ।
ହଁ।
ହଁ, ଚାରିଦ୍ୱାର ପା।
ଚାରିଦ୍ୱାର ପା। ଯାହା ହଉ, ଏଠି ତୁଳସୀ ବଣ ବି ଅଛି, ଦେଖୁନ, ପୁରା ତୁଳସୀ ଗଛ ଭରି, ମଲ୍ଲି ଫୁଲ। ସେଠି ସବୁ ଛୋଟ ଛୋଟ ଆମ୍ବ ଲାଗିଛି। ମୁଁ ଟିକେ ଆ ଭିତରେ ବସି ଆସେ। ଛୋଟ ଛୋଟ ଆମ୍ବ ଗଛ, ଜାଗାଟି ଖୁବ ସୁନ୍ଦର ହେଇଛି, ବହୁତ ବଢ଼ିଆ। ସେଠି ଆମର ଲାଇଟ୍ ଅପରେଟର ନଣ୍ଡା ଖାଇବା ପିଇବା ଦବାରେ ସାହାଯ୍ୟ କରୁଛନ୍ତି। ଆମର ଆସିଲେ ଇଏ ହେଉଛନ୍ତି ଗୋପୀ, ତାଙ୍କ ଧର୍ମପତ୍ନୀ ସଜନୀ, ସଜନୀ ମାମା, ସଜନୀ ବୋଉ। ଆଉ ତାହେଲେ ସଜନୀ କି ଘରେ ଛାଡ଼ି ଦେଇକି ଆସିଛ, ଆଉ ଆଣିବନି ପାଟିକି। ଗୋଟାଏ ପଙ୍ଗତ ଉଠିଲେ ଆମେ ପୁଣି ବସିବୁ। ଆଉ ଏଇପଟେ ବସିବା, ଏଇଠି ବସୁନ। ତମେ ସେମିତି କାହିଁ ହଉଛ? ତମର କଣ ସରିବନି? ଆଁ, ଆଗୁଆ ଆସିଗଲା, ବସିଛ ଆଉ ଉଠିଆ ନା ଧରୁନ। ଆଉ ଆମେ ଖାଇବୁ କି ନାହିଁ?
ଜୟ ଜଗନ୍ନାଥ। ନନା ନିମନ୍ତ୍ରଣ କରିଥିଲେ, ଆମେ ଆସିଲୁ। ଏଇଟା ଏଇଠି ଝରଣା ବୋଧେ। ହଁ, ତାହେଲେ ମୋ ଆଖି ଠିକ୍ ଅଛି। ଟିକେ ଦୂରକୁ ବସି ବୋଲିକି ମୋର ଟିକେ ଦୃଶ୍ୟ କମ୍ ହେଲା ଆଉ ନାଇଁ କି? କେତେ ଆଗୁଆ ଆସିକି ବଜେଇଛ। ହଉ, ଆଚ୍ଛା ହଉ। କ'ଣ ଇଏ ଆମର ବାଭାଇ? ହଉ, ଭୀମସେନ କୁଆଡ଼େ ଗଲା? ମୁଁ କହୁଥିଲି ଆମର ଲାଇଟ୍ର ଫଟୋ ନଣ୍ଡା ବାବୁ ଦଉଛନ୍ତି। ଯାହା ହଉ, ଗୋଟେ ଇଏ ନା, ଠାକୁର କାମରେ ସାହାଯ୍ୟ କରୁଛନ୍ତି, କିଛି ଖରାପ ନୁହଁ।
ଲୁଣ ଲଙ୍କା ବାଣ୍ଟୁଛନ୍ତି।
ଆଉ ଟିକେ ଲୁଣ ଦଉନା, ଏତେ କଞ୍ଜୁସ କରନା।
ଦି ଜଣ ଯାକ ତମର ସ୍ୱାମୀ ସ୍ତ୍ରୀ ଦି ଜଣ, ସିଏ କହୁଛନ୍ତି ଲୁଣ ଟିକେ ଦିଅ।
ହଁ, ଟିକେ ଆମେ ଲୁଣ ଟିକେ ମୁଁ ଅଧିକା ଅଧିକା ଖାଇ ସତରେ। ଏଇଠି ସବୁ ରୋଷେଇ ହଉଥିଲା, ସମସ୍ତେ ଖାଇସାରିଲେ। ଆହୁରି ଆମ ଷ୍ଟାଫ୍ ଆସିବେ ନା ସରିଲେ? ନନା, ଖାଇବା ପିଇବା ସରିଲା ନା ଆହୁରି ଷ୍ଟାଫ୍ ଆସିବେ? ଆସିବେ। ନନା ହାରି ଆସିବେ, ଦଇତା ନା?
ଦେଇ ଦାନା ନେଲେଣି ନା?
ହଁ, ଦାନା ନୁହେଁ, ପ୍ରସାଦ।
ପ୍ରସାଦ ନେଇ
ଜଗନ୍ନାଥ, ହଁ।
ନେଇସାରିଲେଣି?
ଆଉ କିଏ ଭାଗ୍ୟରେ ଥିଲେ ପ୍ରସାଦ ମିଳେ ନା।
ନିଶ୍ଚୟ ନା, ଆରେ ବାବା, ଏଭଳି ଭାଗ୍ୟ ଥିବା ହବା ଦରକାର ନା ଆଉ।
ହଁ। ନନାକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଷ୍ଟାଫ୍ ମାନଙ୍କୁ ଡାକିକି ପ୍ରସାଦ ସେବନ କରେଇଲେ। କାହା ପାଇଁ ନେଉଛୁ? ହିରୋଇନ ପୂଜା। ଆহ, କି ସୁନ୍ଦର ପବନ! କାହିଁକି ଯିବା ଏଠି? କିଛି ସମୟ ଅତିବାହିତ କରିବା ଏଇଠି। ଯିବା କାହିଁକି? ହଁ, ରହିଯିବା।
ତମର ଗାଡି ଅଛି, ତମେ ରହିଯାଅ।
ଆହା। କେତେବେଳୁ ଆସିଲଣି? ଏ ବାତନ ଧରିଲୁ ବୋତଲଟା। ସୁନା, ତମେ ଗୋଟାଏ ପଳେଇ ଆସିଛ? ବାଇକରେ ଆସିଛ ବୋଧେ? ବସରେ? ଆଚ୍ଛା।
ମୁଣ୍ଡ ଗୋଟେ ହାତ ବୁଲେଇ ବୁଲେଇ ଚେଷ୍ଟା କରୁଛି, ହଉନି।
କାହିଁକି? କାହା ମୁଣ୍ଡରେ କାହିଁ ହାତ ବୁଲେଇ ଯିବ?
ଅଲଗା କାର୍ଯ୍ୟରେ ରହିଥିଲି, କିନ୍ତୁ ପାରୁନି।
ଓହୋ, ଆଚ୍ଛା। ଠିକ।
ମୋ ଦେବୀ ଅଛି, ମୋ ଝିଅ ଅଛି, ତୁମେ ଅଛ।
ଝିଅ କାହିଁ? ତମ ଝିଅ?
ଏଇ ମୋ ଝିଅ।
ଇରେ ଇରେ ଇରେ।
ସେ ମୋ ଝିଅ।
ଆଚ୍ଛା।
ଆଉ ଆଉ ଗୋଟେ ଝିଅ କରେ।
ହଉ। ହଁ, ଦୀପୁ ବହୁତ ସାହାଯ୍ୟ କରିଛନ୍ତି ମନ୍ଦିର ଖାଇବା ପିଇବାରେ। ଯାହା ହଉ, ଆସିଲ କେତେବେଳେ?
ମୁଁ ଆସିଲିଣି କେତେବେଳେ। ନନା ଆମ ନିଜ ଲୋକ ଆଉ।
ଆଉ ନନା ଆମର କୋଣାର୍କରେ ପୁରୁଣା ପୂଜାରୀ କହିଲେ ଚଳେ। ଆଉ
ଆମର ପୁଣି ଚାଳିଶା ଅଛି ସନ୍ଧ୍ୟାବେଳକୁ।
ହନୁମାନ ଚାଳିଶା କୋଉଠି?
ପାଟି ଆମ ଭିତରେ, ପେଣ୍ଡାଲ ଭିତରେ ହବ।
ସତ ନା କଣ? ନନାଙ୍କ ତରଫରୁ?
ନନାଙ୍କ ତରଫରୁ।
ଯାହା ହଉ, ବହୁତ ବଡ଼ କଥା। ହଉ, ଖାଇବା ପିଇବା ସରିଲା, ଆମେ ଯିବା ଏବେ ଆମେ ଯିବା।
ଓହୋ, ଭାଗ୍ୟ ଆମର।
ହଁ, ନିହାତି। ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିବା କଣ ଛୋଟିଆ କଥା? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଡାକିଥିବାରୁ। ମନ୍ଦିରରେ ପୁଣି ପ୍ରସାଦ ସେବନ। ନନା, ଆଜି ରାତିକି ଯିବେ କି ନାହିଁ? ହଉ। ହଁ, ହନୁମାନ ଚାଳିଶା ହବ ପରା ସନ୍ଧ୍ୟାବେଳକୁ।
ଏବେ 3ଟାରେ ଆରମ୍ଭ।
3ଟାରେ ଆରମ୍ଭ, ସରିବ କେତେଟାରେ?
6ଟା, 6:30 ବେଳକୁ ସରିବ।
ଆଚ୍ଛା।
ଚାଲ, ଆମେ ଯାଉଛୁ।
ହଉ, ହଁ, ବହୁତ ବଢ଼ିଆ। ନନା ଆମର ନିଜ ଲୋକ। ନାଇଁ, ବଢ଼ିଆ ହେଇଛି ମନ୍ଦିର ପ୍ରସାଦକୁ ଆଉ ଆଜ୍ଞା, ଆର ବର୍ଷ ଅକ୍ଷୟ ତୃତୀୟା ତ କହୁଛନ୍ତି, କହୁଥିଲେ ସେପଟେ ନନା କହୁଥିଲେ।
ପୁରା ଟିମ୍ଟା ଆସିକି 3 ଦିନ।
ହଉ, ଦେଖିବା ସେତେବେଳେ ପାଟି କୋଉଠି ଥିବ, କିଏ କହିବ।
ନା, ତା ପୂର୍ବରୁ କଣ୍ଟାକ୍ଟ।
ଆଉ ଯଦି 10 କିଲୋମିଟର ଭିତରେ କେଜାଣି ଆସିପାରିବୁ।
ନା, ପାର୍ଟି ଆସି ରହିବ, 3 ଦିନ ପୁରା ପଡ଼ିବ।
ଏଇଠି ପୁଣି ଆସିବ ପାଟି?
ପଡ଼ିବ 3 ଦିନ ଆର ବର୍ଷ।
ଆର ବର୍ଷ ପୁଣି ଆଣିବେ। ଆଚ୍ଛା, ହଉ, ବଢ଼ିଆ କଥା। ହଉ, ଆସ। ତମେ ଲାଷ୍ଟ ଥିଲ ଆଁ? ହଉ। ହଁ, ଭାଇ ଭାଉଜ ପଛରେ ଆଇଛ ନିତ୍ୟକ୍ରମ ସାରିକି। ଆଉ ସବୁବେଳେ ପଛରେ ହଁ ହବ ଆଉ ମ୍ୟାନେଜର ଲୋକ ଆଉ ତାଙ୍କର କାମ ଅଧିକା ରହୁଛି, କାମ ସାରିକି ସେ ଯୁଆଡ଼େ ଯିବେ ନା ଆଉ। ହଉ। ଆସ ଆସ, ଯିବା ଆସ। ବହୁତ ସୁନ୍ଦର ଜାଗା। ଏଇପଟେ ଠାକୁର ଅଛନ୍ତି, ଆର ବର୍ଷ ଅକ୍ଷୟ ତୃତୀୟାକୁ ମନ୍ଦିର ପ୍ରତିଷ୍ଠା ସରିଲେ ଏଇଠିକି ଆସିବେ। କାମ ଚାଲିଛି, ସରିନି କାମ। ଜାଗା ବି ବହୁତ ସୁନ୍ଦର ହେଇଛି। ପ୍ରସାଦ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଚାଲିଲେ ଭୀମସେନ। ଏଇଟା ନନାଙ୍କ ଗାଡ଼ି। ଏପଟେ ଜିତୁ ଭାଇ ଆସିଲେ। ଇଏ ବାପରେ, ଧର, ଜିତୁ ଭାଇ ଆସିଗଲେ।
ଏ ସେ ଗଳି ପଡ଼ିବ, ତାକୁ ଜାଗା ହଉନି। ଆଉ ଟିକେ ବାଟେଇବ।
ଜୟ ଜଗନ୍ନାଥ। ବହୁତ ଲେଟ୍ରେ କ'ଣ? ଆମର ଖିଆପିଆ ସରିଲାଣି। ଅଛି, ସରିନି, ଅଛି। ଜୟ ଜଗନ୍ନାଥ।